Good morning Odisha. ଆଜି ଡିସେମ୍ବର 9 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ହେଲିକପ୍ଟର କ୍ରାସ୍ରେ ସିଡିଏସ୍ ବିପିନ ରାଉତଙ୍କ ଦେହାନ୍ତ। ତାମିଲନାଡୁରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ରାଉତଙ୍କ ସମେତ ମୋଟ 13 ଜଣଙ୍କର ମୃତ୍ୟୁ ଘଟିଛି। ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଜେନେରାଲ ରାଉତଙ୍କ ସମେତ ତାଙ୍କ ପତ୍ନୀ ମଧୁଲିକା ମଧ୍ୟ ପ୍ରାଣ ହରାଇଛନ୍ତି। ଏବେ କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ୱେଲିଂଟନରେ ଥିବା ମିଲିଟାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାୟୁସେନା ଟ୍ୱିଟ୍ କରି କହିଛି ଯେ ସିଡିଏସ୍ ଜେନେରାଲ ବିପିନ ରାୱତ ବୁଧବାର ତାମିଲନାଡୁର ନୀଳଗିରି ହିଲ୍ସର ୱେଲିଂଟନଠାରେ ଥିବା ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ସେଠାରେ ସେ ଷ୍ଟାଫ୍ କୋର୍ସର ଅଫିସର ଜେନେରାଲ ରାୱତ ଓ ଅନ୍ୟ 12 ଜଣଙ୍କ ମୃତ୍ୟୁରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ନମ୍ବର 2, ହେଲିକପ୍ଟର ଦୁର୍ଘଟଣାରୁ ବର୍ତ୍ତିଗଲେ ଶୌର୍ଯ୍ୟ ଚକ୍ର ବିଜେତା କ୍ୟାପ୍ଟେନ୍ ବରୁଣ ସିଂ, ଜାରି ରହିଛି ଚିକିତ୍ସା। ତାମିଲନାଡୁର କୁନ୍ନୁରରେ ବୁଧବାର ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ କେବଳ ଜଣେ ସୈନ୍ୟ ଅଧିକାରୀଙ୍କ ଜୀବନ ବଞ୍ଚିଯାଇଛି। ସେ ହେଉଛନ୍ତି କ୍ୟାପ୍ଟେନ୍ ବରୁଣ ସିଂ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। କ୍ୟାପ୍ଟେନ୍ ବରୁଣ ସିଂ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ ହୋଇଛନ୍ତି। ନମ୍ବର 3, ଆସନ୍ତୁ ଜାଣିବା କ୍ରାସ୍ ହୋଇଥିବା Mi-17V5 helicopter ବିଷୟରେ। ଦୁର୍ଘଟଣାଗ୍ରସ୍ତ Mi-17V5 ବାୟୁସେନାର ସବୁଠାରୁ ଅତ୍ୟାଧୁନିକ ସୁରକ୍ଷିତ ହେଲିକପ୍ଟର ଗୁଡ଼ିକ ମଧ୍ୟରେ ଅନ୍ୟତମ। 2012 ମସିହା ଫେବୃଆରୀ 17 ପରଠାରୁ ଏହା ବାୟୁସେନାରେ ସେବା ଯୋଗାଇ ଆସୁଛି। ରୁଷ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର କେବେ ବି ଆଜି ଯାଏ ଦୁର୍ଘଟଣାଗ୍ରସ୍ତ ହୋଇନଥିଲା। 2019 ଭାରତର ଏୟାର ଷ୍ଟ୍ରାଇକ୍ ପରେ ଏମ୍ଆଇ ସିରିଜର ଏହି ହେଲିକପ୍ଟର କେବଳ ମିସାଇଲ ମାଡ଼ରେ ଖସି ପଡ଼ିଥିଲା। ଏହାକୁ ଛାଡ଼ିଦେଲେ ଏହି ହେଲିକପ୍ଟରରେ କେବେ ହେଲେ ଅଘଟଣ ଘଟିନଥିଲା। କିନ୍ତୁ ବୁଧବାର ସିଡିଏସ୍କୁ ନେଇ କୋଏମ୍ବାଟୁରର ୱେଲିଂଟନ ଏୟାରବେସ୍କୁ ଯାଉଥିବା ବେଳେ ଏହା କ୍ରାସ୍ ହୋଇଛି। ନମ୍ବର 4, Mi-17V5ର ବିଶେଷତ୍ୱ କ'ଣ, ଆସନ୍ତୁ ନଜର ପକାଇବା। Mi-17V5 ହେଉଛି ଗୋଟିଏ ଅତ୍ୟାଧୁନିକ ପରିବହନ ହେଲିକପ୍ଟର। ଏଥିରେ ଲୋକ, କାର୍ଗୋ ସାମଗ୍ରୀ ପରିବହନ କରାଯାଇପାରିବ। ଏଥିରେ ସ୍ୱତନ୍ତ୍ର କାର୍ଗୋ କ୍ୟାବିନ୍ ମଧ୍ୟ ରହିଛି। ଏହି ହେଲିକପ୍ଟର ଦ୍ୱାରା ଟାକ୍ଟିକାଲ ଏୟାର ଆସଲ୍ଟ ଫୋର୍ସକୁ ଡ୍ରପ୍ ମଧ୍ୟ କରାଯାଇପାରିବ। Mi-17V5 ହେଲିକପ୍ଟରର ସ୍ୱତନ୍ତ୍ରତା ହେଲା, ଏହା ସ୍ଥାନୀୟ ପାଣିପାଗ ଅନୁସାରେ କାର୍ଯ୍ୟ କରିବାର କ୍ଷମତା ରଖିଛି। ପାଗ ଯେତେ ଖରାପ ହେଲେ ମଧ୍ୟ ଏହାଦ୍ୱାରା ବାୟୁସେନା ଅପରେସନ କରିପାରିବ। ଦିନ ଓ ରାତିରେ Mi-17V5 helicopter ଉଡ଼ାଣ କରିବାକୁ ସକ୍ଷମ। ଭାରତୀୟ ବାୟୁସେନା Mi-17V5 ହେଲିକପ୍ଟରକୁ କେବଳ ପରିବହନ କାମରେ ନିୟୋଜିତ କରିନଥିଲା, ସେନା ଯବାନଙ୍କୁ ବିଭିନ୍ନ ଅପରେସନ ବେଳେ ଉଚ୍ଚ ସ୍ଥାନରେ ଡ୍ରପ୍ କରିବା ସହ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା। ସୁଲୁର ଏୟାରବେସ୍ରୁ ହିଁ ଏହି ହେଲିକପ୍ଟର ଗୁଡ଼ିକ ଅପରେଟ୍ କରିଥାଏ। ନମ୍ବର 5, ଅନ୍ଧାରରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡ କରିବା କ୍ଷମତା ରହିଛି ଏହି ହେଲିକପ୍ଟର। ସୋଭିଏତ ଡିଜାଇନ ଏହି ରୁଷ ହେଲିକପ୍ଟରଟି ଅନ୍ଧାର ରାତିରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡ କରିବାକୁ ସକ୍ଷମ। ଏଥିରେ ସର୍ବାଧିକ 13,000 କେଜି ଓଜନର ସାମଗ୍ରୀ ପରିବହନ କରାଯାଇପାରିବ। ସେହିପରି ଘଣ୍ଟା ପ୍ରତି ଏହା ସର୍ବାଧିକ 250 କିଲୋମିଟର ବେଗରେ ଉଡ଼ାଣ କରିପାରିବ। ଭାରତ Mi-17 helicopter ରୁଷ ଠାରୁ ଆଣିଛି। Mi-17V5 ହେଲିକପ୍ଟରକୁ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ବିଶିଷ୍ଟ ବ୍ୟକ୍ତିଙ୍କ ଯିବା ଆସିବା କାମ ପାଇଁ ବ୍ୟବହାର କରାଯାଇଥାଏ। ପ୍ରତିଟି Mi-17V5 ହେଲିକପ୍ଟରରେ କମ୍ପ୍ଲେକ୍ସ ନାଭିଗେସନ ଓ ଇଲେକ୍ଟ୍ରୋନିକ୍ ଡିସପ୍ଲେ KNEI 8 ରହିଛି। ନମ୍ବର 6, ଆମେରିକା ମୁଖ୍ୟ ବୈଜ୍ଞାନିକଙ୍କ ଦାବି, ଘାତକ ନୁହେଁ ଓମିକ୍ରନ୍। ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଆମେରିକାର ମୁଖ୍ୟ ବୈଜ୍ଞାନିକ। ସାରା ବିଶ୍ୱରେ ଓମିକ୍ରନ୍ର ସଂକ୍ରମଣକୁ ନେଇ ଚିନ୍ତା ବଢୁଥିବା ବେଳେ ଆମେରିକାର ମୁଖ୍ୟ ମହାମାରୀ ପରାମର୍ଶଦାତା ଆନ୍ଥୋନି ଫାଉସି ଓମିକ୍ରନ୍ ସେତେ ଘାତକ ନୁହେଁ ବୋଲି କହିଛନ୍ତି। ଓମିକ୍ରନ୍ ଭେରିଏଣ୍ଟ ଡେଲ୍ଟା ଅପେକ୍ଷା ଅଧିକ ସଂକ୍ରାମକ ହୋଇଥିଲେ ମଧ୍ୟ ସେତେଟା ଘାତକ ନୁହେଁ। ଡେଲ୍ଟା ଅପେକ୍ଷା ଓମିକ୍ରନ୍ରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ଲୋକଙ୍କ ସଂଖ୍ୟା ଅପେକ୍ଷାକୃତ କମ୍। ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଛି ବୋଲି ଆନ୍ଥୋନି ଫୌସି କହିଛନ୍ତି। ତେବେ ଓମିକ୍ରନ୍ ଭେରିଏଣ୍ଟ ବିରୋଧରେ ଟିକା କାମ କରୁନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଆମେରିକାର ମୁଖ୍ୟ ମହାମାରୀ ପରାମର୍ଶଦାତା। ନମ୍ବର 7, କ୍ରାସ୍ ସମ୍ପର୍କରେ ଆଜି ସଂସଦରେ ତଥ୍ୟ ରଖିବେ ସରକାର। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କୁ ନେଇ ଯାଉଥିବା ହେଲିକପ୍ଟର କ୍ରାସ୍ ହେବା ଘଟଣାରେ ସଂସଦକୁ ଅବଗତ କରାଇବେ କେନ୍ଦ୍ର ସରକାର। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁରା ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିବେ। ପ୍ରଥମେ ସେ ବୁଧବାର ଗୃହରେ ବିବୃତ୍ତି ରଖିବାର ଥିଲା। ନମ୍ବର 8, 2027 ପୂର୍ବରୁ ଯୁଦ୍ଧ କରିପାରେ ଚାଇନା। ତାଇୱାନ ପ୍ରତି ଚାଇନାର ଆକ୍ରୋଶ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ତାଇୱାନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଚାଇନାର ପିପୁଲ୍ସ ଲିବରେସନ ଆର୍ମି PLA ବାରମ୍ବାର ତାଇୱାନର ଆକାଶମାର୍ଗରେ ଅନୁପ୍ରବେଶ କରୁଛି। ବିଶେଷ କରି ସାମୁଦ୍ରିକ କାର୍ଯ୍ୟକଳାପ ପ୍ରତି ଏହାର ମନୋଭାବ ମଧ୍ୟ ସନ୍ଦେହଜନକ। ବିଶେଷଜ୍ଞମାନେ କହିଛନ୍ତି ଯେ ତାଇୱାନ ପ୍ରତି ଚାଇନାର ଆକ୍ରମଣାତ୍ମକ ମନୋଭାବ ସ୍ପଷ୍ଟ ବାରି ହୋଇପଡୁଛି। ଏପରିକି 2027 କିମ୍ବା ତା ପୂର୍ବରୁ PLA ଦ୍ୱାରା ଚାଇନା ତାଇୱାନ ଉପରେ ଆକ୍ରମଣ କରିବ ବୋଲି ସମ୍ଭାବନା ବଢ଼ିଯାଇଛି। ନମ୍ବର 9, ୟୁଏଇ ଓ କୁଏତ ସହ ଭାରତର ମିତ୍ରତା ବଢୁଛି। ପୂର୍ବରେ ସିଙ୍ଗାପୁର ପରି ମଧ୍ୟପ୍ରାଚ୍ୟରେ ଆବୁଧାବି ବାଣିଜ୍ୟ, ପ୍ରତିରକ୍ଷା, ସାଇବର ସୁରକ୍ଷା, ଅଭ୍ୟନ୍ତରୀଣ ସୁରକ୍ଷା ଆଦି କ୍ଷେତ୍ରରେ ସହଯୋଗ ସହିତ ଭାରତର କୂଟନୈତିକ କାର୍ଯ୍ୟକଳାପର କେନ୍ଦ୍ର ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 2022ର ବିଦେଶ ଗସ୍ତ ସଂଯୁକ୍ତ ଆରବ ରାଷ୍ଟ୍ର ଓ କୁଏତରୁ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁବାଇ 2020 ଏକ୍ସପୋ ପରିଦର୍ଶନରେ ଯିବେ। ହେଲେ ତାଙ୍କର ବାସ୍ତବ ଉଦ୍ଦେଶ୍ୟ ହେଉଛି ମହାମାରୀର ଦ୍ୱିତୀୟ ଲହର ସମୟରେ ଭାରତକୁ ସହାୟତାର ହାତ ବଢ଼ାଇଥିବାରୁ ଦୁଇ ଏମିରେଟ୍ ରାଷ୍ଟ୍ରକୁ ଧନ୍ୟବାଦ ଅର୍ପଣ କରିବା। ୟୁଏଇ ଛଡ଼ା ମୋଦିଙ୍କ କୁଏତ ଗସ୍ତ ମଧ୍ୟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୋଦିଙ୍କ ଗସ୍ତ କୁଏତ ସହ ଭାରତର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ନମ୍ବର 10, ନାଲକୋ ଅଂଶଧନ ବିକିବେ ସରକାର। କେନ୍ଦ୍ର ସରକାର ନ୍ୟାସନାଲ ଆଲୁମିନିୟମ କମ୍ପାନୀର ଅଂଶଧନ ବିକ୍ରି କରିବେ। ଏହି ପ୍ରସ୍ତାବକୁ ଶୀଘ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିପାରେ ବୋଲି ଆଶା କରାଯାଉଛି। ନାଲକୋ ସମେତ ହିନ୍ଦୁସ୍ତାନ କପର ଲିମିଟେଡର ଅଂଶଧନ ମଧ୍ୟ ବିକ୍ରି କରାଯିବ। ଏନେଇ ଇଂରାଜୀ ୱେବସାଇଟ୍ economictimes.comରେ ଏକ ଖବର ପ୍ରକାଶ ପାଇଛି। ଧାତବ ସାମଗ୍ରୀର ଦାମରେ ବୃଦ୍ଧି ଘଟିଥିବାରୁ ଏହି ସମୟରେ ନାଲକୋ ହିନ୍ଦୁସ୍ତାନ କପର ଅଂଶଧନ ବିକ୍ରି କଲେ ଭଲ ଦାମ ମିଳିବ ବୋଲି ସରକାର ଭାବୁଛନ୍ତି। ନାଲକୋରେ ଭାରତ ସରକାର 51.28% ଅଂଶଧନ ଥିବାବେଳେ ହିନ୍ଦୁସ୍ତାନ କପରରେ 66.14% ଅଂଶଧନ ରହିଛି। ଏହି ଦୁଇ ସଂସ୍ଥାର ଅଂଶଧନ ବିକ୍ରି ଲାଗି ଯୋଜନା ପ୍ରସ୍ତୁତ କରିବା ଉପରେ ଖଣି ମନ୍ତ୍ରାଳୟ କାର୍ଯ୍ୟ କରୁଛି। ଖୁବ୍ ଶୀଘ୍ର ସେହି ପ୍ରସ୍ତାବକୁ ଚୂଡ଼ାନ୍ତ ରୂପ ଦିଆଯିବ। ନମ୍ବର 11, ସରକାରଙ୍କ ପ୍ରସ୍ତାବ ଗ୍ରହଣ କଲେ ଚାଷୀ, କିନ୍ତୁ ଆନ୍ଦୋଳନ ଚାଲିବ। କେନ୍ଦ୍ର ସରକାର ଦେଇଥିବା ସଂଶୋଧନ ଡ୍ରାଫ୍ଟକୁ ବୁଧବାର ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ଚାଷୀମାନେ ଗ୍ରହଣ କରିନେଇଛନ୍ତି। ତେବେ ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର ହେବନି। ଆଜି ପୁଣି ବୈଠକ ବସିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଚାଷୀମାନେ ଏମ୍ଏସ୍ପିର ଗ୍ୟାରେଣ୍ଟି, ଆନ୍ଦୋଳନ ବେଳେ ଚାଷୀଙ୍କର ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି ରଖିଥିଲେ। ଦିନକୁ ଦିନ ଚାପ ବଢ଼ିବାରୁ କେନ୍ଦ୍ର ସରକାର ଚାଷୀଙ୍କ ସବୁ ଦାବି ମାନିବେ ବୋଲି କହିବା ସହ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହା ଉପରେ ମୋର୍ଚ୍ଚା ପକ୍ଷରୁ 2 ଦିନ କାଳ ସିଙ୍ଘୁ ସୀମାରେ ବୈଠକ ବସିଥିଲା। ବୁଧବାର ବୈଠକରେ ଚାଷୀମାନେ କେନ୍ଦ୍ରର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ନମ୍ବର 12, ଝୁମ୍ପୁଡ଼ି ବସ୍ତି ବାସିନ୍ଦାଙ୍କ ଥଇଥାନ ନୀତି ନିର୍ଦ୍ଧାରଣ ଲାଗି ନିର୍ଦ୍ଦେଶ। ରେଳ ଲାଇନ କଡ଼ରେ ଥିବା ଝୁମ୍ପୁଡ଼ି ବସ୍ତି ବାସିନ୍ଦାଙ୍କ ଥଇଥାନ ଲାଗି ନୀତି ନିର୍ଦ୍ଧାରଣ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ପଞ୍ଜାବ ଓ ହରିୟାଣାରେ ବାସ କରୁଥିବା ଝୁମ୍ପୁଡ଼ି ବାସିନ୍ଦାଙ୍କ ଲାଗି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଲାଗି ଶୀର୍ଷ କୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଏଭଳି ସମସ୍ୟା ସାରା ଭାରତରେ ଲାଗି ରହିଛି ବୋଲି ବିଚାରପତି ଏମ୍ ଖନୱିଲକରଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି। ଏହାର ସମାଧାନ ଲାଗି ଥଇଥାନ ନୀତି ଅପରିହାର୍ଯ୍ୟ ହୋଇପଡ଼ିଛି। ଖଣ୍ଡପୀଠ ଏନେଇ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କର ସହାୟତା ଲୋଡ଼ିଛନ୍ତି। ନମ୍ବର 13, ସେରମ ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ପରଲୋକ। ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ସୁରେଶ ଯାଦବଙ୍କ ବୁଧବାର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିବାରୁ ତାଙ୍କୁ ପୁନେସ୍ଥିତ ଗୋଟିଏ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାମାରୀ ସମୟରେ ପ୍ରସ୍ତୁତ ହୋଇଥିବା କୋଭିସିଲ୍ଡ ଟିକା ପଛରେ ଡକ୍ଟର ସୁରେଶଙ୍କର ଅବଦାନ ମଧ୍ୟ ରହିଥିଲା। ନମ୍ବର 14, ସୁଧୁରୁଛି ଦେଶର ଆର୍ଥିକ ସ୍ଥିତି, ତଥାପି ଘନଉଛି ଓମିକ୍ରନ୍ ସଙ୍କଟ। ପୁଣି ଥରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ବୁଧବାର ବସିଥିବା ଆରବିଆଇ ମୁଦ୍ରାନୀତିର ଡିସେମ୍ବର ବୈଠକରେ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଓମିକ୍ରନ୍ଙ୍କ ଚିନ୍ତା ମଧ୍ୟରେ ଆରବିଆଇର ମୁଦ୍ରାନୀତି ସମୀକ୍ଷା କମିଟି ବେଞ୍ଚମାର୍କ ହାରରେ କୌଣସି ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହ ରେପୋ ରେଟ୍ ପୁଣି ଥରେ 4% ହିଁ ରଖାଯାଇଛି। ରେପୋ ରେଟ୍ 4%ରେ ଏବଂ ରିଜର୍ଭ ରେପୋ ରେଟ୍ 3.35%ରେ ରଖାଯାଇଛି। ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ମହାମାରୀ ପରିସ୍ଥିତି ମଧ୍ୟରେ ଦେଶର ଆର୍ଥିକ ବ୍ୟବସ୍ଥାକୁ ସାହାରା ଦେବା ପାଇଁ କମିଟି ଆକୋମୋଡେଟିଭ ଷ୍ଟାନ୍ସକୁ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ସେ କହିଛନ୍ତି ଯେ ଭାରତୀୟ ଅର୍ଥନୀତି ସବୁଠୁ ବଡ଼ ବିପଦରୁ ବାହାରିଛି। ଆମେ ମହାମାରୀରୁ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। ନମ୍ବର 15, ମାସ୍କ ପିନ୍ଧିବାକୁ କହିବାରୁ ଗୁଳି ଫୁଟାଇଲେ ଦୁଇ ମୃତ। ଚାରିଆଡ଼େ ମହାମାରୀର ନୂଆ ଭେରିଏଣ୍ଟକୁ ନେଇ ଚିନ୍ତା ବଢ଼ିଛି। ଏଥିପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ପରିଧାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ଜଣେ ବ୍ୟକ୍ତି ମାସ୍କ ନ ପିନ୍ଧି ବୁଲୁଥିଲେ। ତାଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଉଥିଲା। ଏଥିରେ ରାଗିଯାଇ ଉକ୍ତ ବ୍ୟକ୍ତି ଜଣକ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି। ରୁଷର ରାଜଧାନୀ ମସ୍କୋରେ ଘଟିଛି ଏଭଳି କିଛି ଗୁଳିକାଣ୍ଡ। ଏକ ସରକାରୀ ସେବା କେନ୍ଦ୍ରରେ ଜଣେ ବ୍ୟକ୍ତି ମାସ୍କ ପିନ୍ଧିବାକୁ କହିବାରୁ ରାଗିଯାଇ ଗୁଳି ଫୁଟାଇଛି। ଗୁଳିମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ରୁଷର ଗଣମାଧ୍ୟମରୁ ଏହି ସୂଚନା ମିଳିଛି। ସେପଟେ ସନ୍ଦିଗ୍ଧ ଗିରଫ କରାଯାଇଛି ବୋଲି ମସ୍କୋ ମେୟର ସରୋଜ ସୋବିଆନିନ୍ ଟ୍ୱିଟ୍ରେ କହିଛନ୍ତି। ନମ୍ବର 16, ଓମିକ୍ରନ୍ ଭୟ, ଲାଗୁ ହେଲା 144 ଧାରା। ଦେଶରେ କୋକୁଆ ଭୟ ସୃଷ୍ଟି କରିଛି ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍।
ସଂକ୍ରମିତଙ୍କ ମାମଲା ଲଗାତାର ବଢ଼ି ଚାଲିଛି। ଏହି ନୂଆ ଭେରିଏଣ୍ଟ ଡେଲ୍ଟା ସମେତ ଅନ୍ୟ ଭେରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ଏବେ ଉତ୍ତରପ୍ରଦେଶ ସରକାର ଆଗୁଆ ସଜାଗ ହୋଇଛନ୍ତି। ମହାମାରୀରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଲାଗୁ ହୋଇଛି 144 ଧାରା। ମଙ୍ଗଳବାରଠାରୁ ଜାନୁଆରୀ 5 ତାରିଖ ଯାଏ ଏଠାରେ 144 ଧାରା ଜାରି ରହିବ। ଏଥିସହ ସେଠାକାର ପ୍ରଶାସନ ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁଯାୟୀ restaurant, hotel, cinema hall, multiplex, gym, ଷ୍ଟାଡିୟମରେ 50% କ୍ଷମତା ସହ ଖୋଲିବାକୁ କୁହାଯାଇଛି। ନମ୍ବର 17, ପାକିସ୍ତାନରେ ସୁରକ୍ଷିତ ନୁହନ୍ତି ମହିଳା। ପ୍ରତିବର୍ଷ ସହସ୍ରାଧିକ ସଂଖ୍ୟାଲଘୁ ଝିଅ ମହିଳାଙ୍କୁ ଅପହରଣ କରି ଧର୍ମାନ୍ତରୀକରଣ ପରେ ବଳପୂର୍ବକ କରାଯାଉଛି ବିବାହ। ରିପୋର୍ଟରୁ ସ୍ପଷ୍ଟ, ପାକିସ୍ତାନରେ ପ୍ରତ୍ୟେକ ବର୍ଷ 1000ରୁ ଅଧିକ ନାବାଳିକା ଏବଂ ମହିଳାଙ୍କୁ ଅପହରଣ କରାଯାଇ ସେମାନଙ୍କୁ ବଳପୂର୍ବକ ଇସଲାମ ଧର୍ମରେ ଧର୍ମାନ୍ତରୀକରଣ କରାଯିବା ପରେ ସେମାନଙ୍କର ବିବାହ କରିଦିଆଯାଉଛି। ବିଶେଷ କରି ପାକିସ୍ତାନରେ ସଂଖ୍ୟାଲଘୁ ଥିବା ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କ ସମେତ ଅନ୍ୟ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ନାବାଳିକା ଓ ମହିଳାମାନଙ୍କୁ ଅପହରଣ କରାଯାଇ ସେମାନଙ୍କ ସହ ଏପରି ଘୃଣ୍ୟ କାର୍ଯ୍ୟ କରାଯାଉଛି। ବ୍ରିଟିଶ ନେତୃତ୍ୱାଧୀନ ଏକ ସର୍ବଦଳୀୟ ସଂସଦୀୟ ଗୋଷ୍ଠୀ ପକ୍ଷରୁ କରାଯାଇଥିବା ତଦନ୍ତର ରିପୋର୍ଟରୁ ଏହା ସାମ୍ନାକୁ ଆସିଛି। ତେବେ ଏହି ସଂଖ୍ୟା ରିପୋର୍ଟ ହୋଇଥିବା ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ଥିବା ତଦନ୍ତ ରିପୋର୍ଟରେ କୁହାଯାଇଛି। ନମ୍ବର 18, କ୍ରମାଗତ ତୃତୀୟ ଥର ପାଇଁ ଫୋର୍ବସର ସବୁଠୁ ଅଧିକ କ୍ଷମତାଶାଳିନୀ 100 ମହିଳାଙ୍କ ତାଲିକାରେ ନିର୍ମଳା ସୀତାରମଣ। ଫୋର୍ବସର ସବୁଠୁ ଅଧିକ କ୍ଷମତାଶାଳିନୀ ବିଶ୍ୱର 100 ମହିଳାଙ୍କ ତାଲିକାରେ କ୍ରମାଗତ ତୃତୀୟ ଥର ପାଇଁ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ଥାନ ପାଇଛନ୍ତି। ଚଳିତ ବର୍ଷ ତାଲିକାରେ ତାଙ୍କ ସ୍ଥାନ 37 ଥିବାବେଳେ ଗତବର୍ଷ ଥିଲା 41ରେ। ଆମେରିକାର ଅର୍ଥମନ୍ତ୍ରୀ ଜେନେଟ୍ ୟେଲେନଙ୍କଠାରୁ ମଧ୍ୟ ସେ ଦୁଇଟି ସ୍ଥାନ ଆଗରେ ଅଛନ୍ତି। ସୀତାରମଣଙ୍କ ବ୍ୟତୀତ ଏଥର ତାଲିକାରେ ଥିବା ଅନ୍ୟ ଭାରତୀୟମାନେ ହେଲେ ଏଚସିଏଲ୍ କର୍ପୋରେସନର ସିଇଓ ରୋଶନୀ ନାଦାର ମାଲହୋତ୍ରା 52ତମ ସ୍ଥାନରେ, ବାୟୋକନ୍ର ଏକ୍ଜିକ୍ୟୁଟିଭ ଚେୟାରପର୍ସନ କିରଣ ମଜୁମଦାର 72ତମ ସ୍ଥାନରେ। ପ୍ରଥମ ଥର ପାଇଁ ଏଥର ଉକ୍ତ ତାଲିକାଭୁକ୍ତ ହୋଇଛନ୍ତି ନିକାର ସଂସ୍ଥାପକ ଫଲ୍ଗୁନୀ ନାୟର। ତାଙ୍କର ସ୍ଥାନ 88 ନମ୍ବରରେ ରହିଛି। ନମ୍ବର 19, ସ୍କୁଲ ଡ୍ରପଆଉଟର ତାଲିକା ଦେଲେ ରାଜ୍ୟ ସରକାର। 2019-20ରେ 8168 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ସ୍କୁଲ ଡ୍ରପଆଉଟର ତାଲିକା ଦେଲେ ରାଜ୍ୟ ସରକାର। 2019-20ରେ 8168 ପିଲା ଅଧାରୁ ପାଠ ଛାଡ଼ିଥିବା କହିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଧାୟକ ତାରାବାହିନୀ ପତିଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 2019-20ରେ 8168 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ନୂଆପଡ଼ାରୁ ସର୍ବାଧିକ 896, ଗଞ୍ଜାମ 583, ସୁନ୍ଦରଗଡ଼ 526, ଖୋର୍ଦ୍ଧାରୁ 603, କେନ୍ଦୁଝରରୁ 681, କଳାହାଣ୍ଡିରୁ 528 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ଏମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 20, 15 ବର୍ଷ ପରେ ବ୍ରାଜିଲକୁ ହଟାଇ ଆରବ ଦେଶକୁ ଅଗ୍ରଣୀ ଖାଦ୍ୟ ଯୋଗାଣକାରୀ ଦେଶ ହେଲା ଭାରତ। ମହାମାରୀ ବାଣିଜ୍ୟ ଧାରାରେ ବିଘ୍ନ ସୃଷ୍ଟି କରିବା ସତ୍ତ୍ୱେ 2020ରେ ଆରବ ଦେଶ ସମୂହକୁ ଖାଦ୍ୟ ରପ୍ତାନୀ କରିବାରେ ଭାରତ ବ୍ରାଜିଲକୁ ଟପି ଯାଇଥିବା କଥା ମଙ୍ଗଳବାର ଦିନ ଆରବ ବ୍ରାଜିଲ ଚେମ୍ବର ଅଫ୍ କମର୍ସ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସକୁ କହିଛି। ବ୍ରାଜିଲର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଅଂଶୀଦାରମାନଙ୍କ ମଧ୍ୟରେ ଆରବ ରାଷ୍ଟ୍ର ସମୂହ ଅନ୍ତର୍ଭୁକ୍ତ ଅଟନ୍ତି। କିନ୍ତୁ ମହାମାରୀ ବୈଶ୍ୱିକ ପରିବହନ ବ୍ୟବସ୍ଥାକୁ ଛାରଖାର କରିଦେବାରୁ ବ୍ରାଜିଲ ଏତେ ଦୂର ଦେଶମାନଙ୍କୁ ଖାଦ୍ୟ ରପ୍ତାନୀ କରିପାରିଲା ନାହିଁ। ପ୍ରାପ୍ତ ତଥ୍ୟ ଅନୁସାରେ ଗତବର୍ଷ 22 ଆରବୀୟ ରାଷ୍ଟ୍ରସମୂହ ବ୍ରାଜିଲରୁ ସମୁଦାୟ 8.15% କୃଷିଭିତ୍ତିକ ବାଣିଜ୍ୟ ଉତ୍ପାଦ ଆମଦାନୀ କରିଛି। କିନ୍ତୁ ବ୍ରାଜିଲର 15 ବର୍ଷର ସୁବିଧା ସୁଯୋଗକୁ ଟପି ଭାରତ ଆରବ ରାଷ୍ଟ୍ର ସମୂହ ସହ 8.25% ବାଣିଜ୍ୟ ଅକ୍ତିଆର କରିବାରେ ସମର୍ଥ ହୋଇଛି। ନମ୍ବର 20, ସେନ୍ସେକ୍ସରେ 886 ପଏଣ୍ଟ ବୃଦ୍ଧି। ସୋମବାର ପ୍ରାୟ 1000 ପଏଣ୍ଟ ତଳକୁ ଖସିଥିବା ବମ୍ବେ ଷ୍ଟକ୍ ବଜାରରେ ସୂଚକାଙ୍କ ସେନ୍ସେକ୍ସରେ ମଙ୍ଗଳବାର ବଡ଼ ଧରଣର ବୃଦ୍ଧି ହୋଇଛି। ନିବେଶକମାନେ ବିଭିନ୍ନ କମ୍ପାନୀର ସେୟାର କିଣିବାକୁ ମଙ୍ଗଳବାର ବନ୍ଦ ତୁଳନାରେ ସେନ୍ସେକ୍ସ 886 ପଏଣ୍ଟ ହ୍ରାସ ପାଇ 57,663 ପଏଣ୍ଟରେ ବନ୍ଦ ହୋଇଛି। ଏହାର ପ୍ରଭାବରେ ନିବେଶକମାନଙ୍କୁ ବୁଧବାର ବଜାରରେ 3.45 ଲକ୍ଷ କୋଟି ଟଙ୍କାର ଲାଭ ମିଳିଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ବୁଧବାର 264 ପଏଣ୍ଟ ବୃଦ୍ଧି ପାଇ 17,176 ପଏଣ୍ଟରେ ବନ୍ଦ ହୋଇଛି। ବୁଧବାର ଟାଟା steel, Axis bank, ICICI bank, Kotak bank ଓ ଷ୍ଟେଟ୍ ବ୍ୟାଙ୍କର ସେୟାର ଚାହିଦାରେ ଥିଲା। ନମ୍ବର 22, ଗ୍ରାହକଙ୍କୁ ପୋର୍ଟିଂ କରିବାକୁ କମ୍ପାନୀ ଅଟକାଇ ପାରିବେନି। ପ୍ରିପେଡ୍ ହେଉ କିମ୍ବା ପୋଷ୍ଟପେଡ୍, କୌଣସି ପ୍ରକାରର ଗ୍ରାହକଙ୍କୁ ରିଚାର୍ଜ ପ୍ଲାନ୍ ବାହାନାରେ ନମ୍ବର ପୋର୍ଟିଂ କରିବାରୁ କୌଣସି ସଂସ୍ଥା ଅଟକାଇ ପାରିବେ ନାହିଁ। ଗ୍ରାହକ ଯେକୌଣସି ପ୍ଲାନ୍ କିଣିଥିଲେ ମଧ୍ୟ ସେ ପୋର୍ଟିଂ କରିପାରିବେ। ବୁଧବାର ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଏହା ସ୍ପଷ୍ଟ କରିଛି। କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ କିଣିଥିବା ଗ୍ରାହକଙ୍କୁ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ ପୋର୍ଟିଂ ସୁବିଧା ଦେଉନଥିବା ନେଇ ରିଲାଏନ୍ସ ଜିଓ ପକ୍ଷରୁ ଅଭିଯୋଗ କରାଯାଇଥିଲା। ନମ୍ବର 23, ଅଗଷ୍ଟରେ ଭାରତକୁ ରପ୍ତାନୀ 45.17% ବୃଦ୍ଧି। କେନ୍ଦ୍ର ବାଣିଜ୍ୟ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ତଥ୍ୟରେ କୁହାଯାଇଛି ଯେ ମହାମାରୀ ସଂକ୍ରମଣ ପରିସ୍ଥିତିରେ ସୁଧାର ପରିଲକ୍ଷିତ ହୋଇଥିବାରୁ ବ୍ୟବସାୟିକ କାରବାରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଏଥିରେ କୁହାଯାଇଛି, 2020 ଅଗଷ୍ଟରେ ଦେଶକୁ 31.03 ବିଲିୟନ ଡଲାର ମୂଲ୍ୟର ପଣ୍ୟ ସାମଗ୍ରୀ ଆମଦାନୀ କରାଯାଇଥିବା ବେଳେ 2021 ଅଗଷ୍ଟରେ ତାହା 51.4% ବୃଦ୍ଧି ପାଇ 47.01 ବିଲିୟନ ଡଲାର ହୋଇଛି। ମୁଖ୍ୟତଃ ସୁନା ଆମଦାନୀ ହଠାତ୍ ବୃଦ୍ଧି ପାଇବା କାରଣରୁ ମୋଟ ଆମଦାନୀ ବାବଦ ଖର୍ଚ୍ଚ ବୃଦ୍ଧି ପାଇଛି ଏବଂ ଏହି କାରଣରୁ ବାଣିଜ୍ୟ ନିଅଣ୍ଟ ପରିମାଣ 4 ମାସ ମଧ୍ୟରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ଚଳିତ ବର୍ଷ ଅଗଷ୍ଟରେ ବାଣିଜ୍ୟ ନିଅଣ୍ଟ ପରିମାଣ 13.87 ବିଲିୟନ ଡଲାର ହୋଇଛି, ଯାହା 2020 ଅଗଷ୍ଟରେ 8.2 ବିଲିୟନ ଡଲାର ରହିଥିଲା। ନମ୍ବର 24, ରିସ୍କ ଜୋନ୍ରେ ଶିଶୁ, ଆଇସିୟୁ ପ୍ରସ୍ତୁତ। ରାଜ୍ୟରେ ମହାମାରୀ ପାଇଁ ଯେମିତି ସତର୍କତା ଅବଲମ୍ବନ କରାଯାଉଛି, ଓମିକ୍ରନ୍ ଭେରିଏଣ୍ଟ ପାଇଁ ମଧ୍ୟ ସେମିତି ସତର୍କ ରହିବା ଆବଶ୍ୟକ। ଟେକ୍ନିକାଲ ଏବଂ କମ୍ୟୁନିଟି କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। WHO କହିବା ଅନୁସାରେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ବହୁବିଧ ରୋଗରେ ଆକ୍ରାନ୍ତ ଲୋକ, ସେମାନଙ୍କ ପାଇଁ ଅଧିକ ରିସ୍କ ରହିଛି। ଶିଶୁମାନେ ଏଯାଏ ଭ୍ୟାକ୍ସିନ୍ ନେଇନଥିବାରୁ ସେମାନେ ମଧ୍ୟ ରିସ୍କ ଜୋନ୍ରେ ଅଛନ୍ତି। ସେଥିପାଇଁ ସିଏଚସି ଏବଂ ପିଏଚସିରେ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ କରିବାକୁ ବ୍ୟବସ୍ଥା କରାଯାଇଛି। ଏଥିସହ ଆଇସିୟୁ ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 25, ଓମିକ୍ରନ୍ ସଂକ୍ରମିତ ଦେଶରୁ 982 ଆସିଥିବା ବେଳେ 4 ପଜିଟିଭ୍। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶାକୁ 982 ଜଣ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେମାନେ ସୁସ୍ଥ ଅଛନ୍ତି ଓ ଏକାନ୍ତରେ ରହିଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ବିଦେଶ ଫେରନ୍ତାଙ୍କୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ। ସେମାନେ ଫେରାର ନାହାନ୍ତି, କିଛି ଫୋନ୍ ଉଠାଉନାହାନ୍ତି। ଆମ ସ୍ୱାସ୍ଥ୍ୟକର୍ମୀ ଗାଁ ଗାଁ ବୁଲି ସେମାନଙ୍କୁ ଟ୍ରେସ୍ କରିବା କାମରେ ଲାଗିଛନ୍ତି। ଯଦି ତୃତୀୟ ଲହର ଆସେ, ରାଜ୍ୟ ସରକାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଥମ ଓ ଦ୍ୱିତୀୟ ଲହରରୁ ରାଜ୍ୟ ଅନେକ କିଛି ଶିକ୍ଷା ପାଇଛି ବୋଲି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 26, ସମ୍ପନ୍ନ ହେଲା ପଦ୍ମଶ୍ରୀ ନନ୍ଦ ସାରଙ୍କ ଶେଷକୃତ୍ୟ। ଗାର୍ଡ ଅଫ୍ ଅନର୍ସ ଦିଆଗଲା ବିଦା। ଯାଜପୁରର ଗର୍ବ ଆଉ ଗୌରବ ପଦ୍ମଶ୍ରୀ ଗୁରୁ ନନ୍ଦ କିଶୋର ପୃଷ୍ଟିଙ୍କ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ମହାମାରୀରେ ଦେହାନ୍ତ ହେବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷକୃତ୍ୟ ପାଇଁ ତାଙ୍କୁ ଯାଜପୁର ବୈତରଣୀ ନଦୀ କୂଳରେ ଥିବା ବାରୁଣୀ ମହାଶ୍ମଶାନକୁ ଅଣାଯାଇଥିଲା। ପ୍ରଥମେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହ ନନ୍ଦ ସାରଙ୍କ ସାନ ପୁଅ ନିରଞ୍ଜନ ପୃଷ୍ଟି ମୁଖାଗ୍ନି ଦେଇଥିଲେ। ନମ୍ବର 27, ରୋହିତ ଶର୍ମା ହେଲେ ଭାରତୀୟ ଦିନିକିଆ ଟିମ୍ର କ୍ୟାପ୍ଟେନ୍। ରୋହିତ ଶର୍ମା ଭାରତୀୟ ଦିନିକିଆ ଟିମ୍ର କ୍ୟାପ୍ଟେନ୍ ଭାବେ ନିଯୁକ୍ତ ହୋଇଛନ୍ତି। ଏନେଇ ବିସିସିଆଇ ବୁଧବାର ସୂଚନା ଦେଇଛି। ରୋହିତଙ୍କୁ ଉଭୟ ଦିନିକିଆ ଓ ଟି-20 ଟିମ୍ର କ୍ୟାପ୍ଟେନ୍ କରାଯାଇଥିବା ନେଇ ବିସିସିଆଇ ସୂଚନା ଦେଇଛି। ବୁଧବାର ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଟେଷ୍ଟ ସ୍କ୍ୱାଡ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ବିସିସିଆଇ ରୋହିତଙ୍କୁ ନୂଆ ଦିନିକିଆ କ୍ୟାପ୍ଟେନ୍ ଭାବେ ଘୋଷଣା କରିଛି। ଅର୍ଥାତ୍ ବିରାଟ କୋହଲି ଆଉ ସୀମିତ ଓଭରରେ ଟିମ୍ର କ୍ୟାପ୍ଟେନ୍ ହେବେ ନାହିଁ। ଟି-20 ବିଶ୍ୱକପ୍ ପୂର୍ବରୁ ବିରାଟ କୋହଲି ଫର୍ମାଟରୁ କ୍ୟାପ୍ଟେନ୍ ପଦ ଛାଡ଼ିବେ ବୋଲି ଘୋଷଣା କରିଥିଲେ, ଯାହାପରେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ ରୋହିତଙ୍କୁ କ୍ୟାପ୍ଟେନ୍ କରାଯାଇଥିଲା। ଟି-20 ଭଳି ଦିନିକିଆରେ ମଧ୍ୟ କୋହଲି କ୍ୟାପ୍ଟେନ୍ ପଦ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ବୁଧବାର ସେହି ଚର୍ଚ୍ଚାରେ ବିରାମ ଲାଗିଛି। ଏବେ ରୋହିତଙ୍କ ନେତୃତ୍ୱରେ କୋହଲି ଉଭୟ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବେ। ନମ୍ବର 28, ଅଶ୍ୱିନୀ ଦ୍ୱିତୀୟ, ମୟଙ୍କଙ୍କୁ ବିପୁଳ ଫାଇଦା। ମୁମ୍ବାଇରେ ଖେଳାଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବୃହତ ବ୍ୟବଧାନରେ ବିଜୟ ପରେ ମୟଙ୍କ ଅଗ୍ରୱାଲ ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସମେତ ଭାରତୀୟ ଖେଳାଳିଙ୍କୁ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ବଡ଼ ଫାଇଦା ହୋଇଛି। ଭାରତର veteran off spinner Ashwini ICC test bowling ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ପ୍ରଥମ ଇନିଂସରେ 150 ରନ୍ ଓ ଦ୍ୱିତୀୟ ଇନିଂସରେ 62 ରନ୍ର ଇନିଂସ ଖେଳିଥିବା ମୟଙ୍କ ବ୍ୟାଟିଂ ରାଙ୍କିଙ୍ଗରେ ଏକାଥରକେ 30ଟି ସ୍ଥାନ ଉପରକୁ ଉଠିଛନ୍ତି। ମୟଙ୍କ ବର୍ତ୍ତମାନ ଏକାଦଶ ସ୍ଥାନରେ ପହଞ୍ଚି ଯାଇଛନ୍ତି। ବୋଲିଂରେ ଅଭିଜ୍ଞ ଅଶ୍ୱିନୀ ଓ 1 ନମ୍ବର ସ୍ଥାନରେ ଥିବା ପ୍ୟାଟ୍ କମିନ୍ସଙ୍କ ମଧ୍ୟ ବ୍ୟବଧାନ ବହୁତ କମ୍ ରହିଛି। କମିନ୍ସ 908 ରେଟିଂ ପଏଣ୍ଟ ସହ ପ୍ରଥମ, ଅଶ୍ୱିନୀ 883 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 29, 24 ଘଣ୍ଟାରେ ଭାରତରେ 8439 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 195। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8439 ମହାମାରୀ ଜନିତ ନୂତନ ସଂକ୍ରମଣ, 195 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,46,56,822ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 195 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,73,952ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 9525 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,40,89,137। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 93,733। ନମ୍ବର 30, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 255 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 255 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 152 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 103 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 54 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ବୁଧବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 106 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,50,760 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।